ସବୁଠାରୁ ଧନୀ କ୍ରିକେଟ ଆସୋସିଏସନ ବିସିସିଆଇ ନିଜ ଖେଳାଳିଙ୍କୁ ଦେଇଥାଏ ସବୁଠାରୁ ଅଧିକ ଦରମା। ଖାସ୍ କରି ଟିମ୍ର ଲିଡ୍ ପ୍ଲେୟାରଙ୍କୁ ମିଳିଥାଏ ମୋଟା ଅଙ୍କର ଦରମା। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ବାର୍ଷିକ ନେଇଥାନ୍ତି କୋଟି କୋଟି ଟଙ୍କାର ଦରମା। ତାଙ୍କ ପରି ଆହୁରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବିରାଟଙ୍କ ସହ ସମାନ ଦରମା ନେଇଥାନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ରିପୋର୍ଟ ଅନୁସାରେ ବିରାଟ କୋହଲି ଦୁନିଆର ସବୁଠାରୁ ଧନୀ କ୍ରିକେଟରଙ୍କ ମଧ୍ୟରୁ ଜଣେ। ତାଙ୍କର ମୋଟ ସମ୍ପତ୍ତି 1000 କୋଟିରୁ ଅଧିକ। ବିସିସିଆଇରୁ ମଧ୍ୟ ସେ କରିଥାନ୍ତି କୋଟି କୋଟି ରୋଜଗାର। 2024ରେ ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟରେ ବିରାଟ ଏ+ କାଟାଗୋରୀରେ ସ୍ଥାନ ପାଇଥିଲେ। ଏ+ କାଟାଗୋରୀରେ ରହୁଥିବା ପ୍ଲେୟାରଙ୍କୁ ବିସିସିଆଇ ବାର୍ଷିକ ଦେଇଥାଏ 7 କୋଟି ଟଙ୍କା। ବିରାଟଙ୍କ ପରେ ଏ+ କାଟାଗୋରୀରେ ରହିଛନ୍ତି ବର୍ତ୍ତମାନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ହିଟମ୍ୟାନଙ୍କୁ ବାର୍ଷିକ ମିଳିଥାଏ 7 କୋଟିରୁ ଅଧିକ ଦରମା। ରୋହିତ ବର୍ତ୍ତମାନ ଭାରତର ଟେଷ୍ଟ ଏବଂ ଓଡିଆଇ ଟିମ୍ର ଅଧିନାୟକ ଅଛନ୍ତି। ଏମାନଙ୍କ ପଛରେ ଅଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ସେ ବର୍ତ୍ତମାନ ଦୁନିଆର ଶ୍ରେଷ୍ଠ ବୋଲରଙ୍କ ମଧ୍ୟରୁ ଜଣେ। ବୁମରା ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ସେ 2024ରେ ନେଇଛନ୍ତି 42ଟି ୱିକେଟ୍। ସେ ମଧ୍ୟ ବିସିସିଆଇର ଏ+ କାଟାଗୋରୀରେ ଆସୁଛନ୍ତି। ତାଙ୍କର ବାର୍ଷିକ ଦରମା 7 କୋଟି ଟଙ୍କା। ବିସିସିଆଇର ଏ+ କାଟାଗୋରୀରେ ଅନ୍ତର୍ଭୁକ୍ତ ଚତୁର୍ଥ ତଥା ଶେଷ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 6000ରୁ ଅଧିକ ରନ୍ କରିବା ସହିତ 560ରୁ ଅଧିକ ୱିକେଟ୍ ନେଇଛନ୍ତି। ଏମାନଙ୍କ ବ୍ୟତୀତ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନୀ ଏବଂ କେଏଲ୍ ରାହୁଲଙ୍କ ସମେତ ଛଅ ପ୍ଲେୟାରଙ୍କୁ ଏ କାଟାଗୋରୀରେ ସ୍ଥାନିତ କରିଛି, ଯେଉଁମାନେ ବାର୍ଷିକ ପାଉଛନ୍ତି 5 କୋଟି ଟଙ୍କା ବେତନ। ସବୁଠାରୁ ଧନୀ କ୍ରିକେଟ ଆସୋସିଏସନ ବିସିସିଆଇ ନିଜ ଖେଳାଳିଙ୍କୁ ଦେଇଥାଏ ସବୁଠାରୁ ଅଧିକ ଦରମା। ଖାସ୍ କରି ଟିମ୍ର ଲିଡ୍ ପ୍ଲେୟାରଙ୍କୁ ମିଳିଥାଏ ମୋଟା ଅଙ୍କର ଦରମା। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ବାର୍ଷିକ ନେଇଥାନ୍ତି କୋଟି କୋଟି ଟଙ୍କାର ଦରମା। ତାଙ୍କ ପରି ଆହୁରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବିରାଟଙ୍କ ସହ ସମାନ ଦରମା ନେଇଥାନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ରିପୋର୍ଟ ଅନୁସାରେ ବିରାଟ କୋହଲି ଦୁନିଆର ସବୁଠାରୁ ଧନୀ କ୍ରିକେଟରଙ୍କ ମଧ୍ୟରୁ ଜଣେ। ତାଙ୍କର ମୋଟ ସମ୍ପତ୍ତି 1000 କୋଟିରୁ ଅଧିକ। ବିସିସିଆଇରୁ ମଧ୍ୟ ସେ କରିଥାନ୍ତି କୋଟି କୋଟି ରୋଜଗାର। 2024ରେ ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟରେ ବିରାଟ ଏ+ କାଟାଗୋରୀରେ ସ୍ଥାନ ପାଇଥିଲେ। ଏ+ କାଟାଗୋରୀରେ ରହୁଥିବା ପ୍ଲେୟାରଙ୍କୁ ବିସିସିଆଇ ବାର୍ଷିକ ଦେଇଥାଏ 7 କୋଟି ଟଙ୍କା। ବିରାଟଙ୍କ ପରେ ଏ+ କାଟାଗୋରୀରେ ରହିଛନ୍ତି ବର୍ତ୍ତମାନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ହିଟମ୍ୟାନଙ୍କୁ ବାର୍ଷିକ ମିଳିଥାଏ 7 କୋଟିରୁ ଅଧିକ ଦରମା। ରୋହିତ ବର୍ତ୍ତମାନ ଭାରତର ଟେଷ୍ଟ ଏବଂ ଓଡିଆଇ ଟିମ୍ର ଅଧିନାୟକ ଅଛନ୍ତି। ଏମାନଙ୍କ ପଛରେ ଅଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା। ସେ ବର୍ତ୍ତମାନ ଦୁନିଆର ଶ୍ରେଷ୍ଠ ବୋଲରଙ୍କ ମଧ୍ୟରୁ ଜଣେ। ବୁମରା ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ସେ 2024ରେ ନେଇଛନ୍ତି 42ଟି ୱିକେଟ୍। ସେ ମଧ୍ୟ ବିସିସିଆଇର ଏ+ କାଟାଗୋରୀରେ ଆସୁଛନ୍ତି। ତାଙ୍କର ବାର୍ଷିକ ଦରମା 7 କୋଟି ଟଙ୍କା। ବିସିସିଆଇର ଏ+ କାଟାଗୋରୀରେ ଅନ୍ତର୍ଭୁକ୍ତ ଚତୁର୍ଥ ତଥା ଶେଷ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 6000ରୁ ଅଧିକ ରନ୍ କରିବା ସହିତ 560ରୁ ଅଧିକ ୱିକେଟ୍ ନେଇଛନ୍ତି। ଏମାନଙ୍କ ବ୍ୟତୀତ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନୀ ଏବଂ କେଏଲ୍ ରାହୁଲଙ୍କ ସମେତ ଛଅ ପ୍ଲେୟାରଙ୍କୁ ଏ କାଟାଗୋରୀରେ ସ୍ଥାନିତ କରିଛି, ଯେଉଁମାନେ ବାର୍ଷିକ ପାଉଛନ୍ତି 5 କୋଟି ଟଙ୍କା ବେତନ।